ଆସନ୍ତୁ ଦେଖିବା ଗରିବ ଘରର ଚିକେନ ଝୋଳ। 200 ଟଙ୍କା ରୋଜଗାର କରିକି ବ୍ରଏଲର ମାଂସ ଚିକେନ ଆମେ ଆଣିଛୁ। ତା ସାଙ୍ଗରେ କେମିତି ସର୍ଟକଟ୍ରେ ଚିକେନ ଝୋଳ ହେବ, ସେଥିପାଇଁ ଆମେ କିଛି ପିଆଜ ନେଇଛୁ। ପିଆଜକୁ ଟିକେ ଏମିତି ଖୋଲିଦେବେ, ପୁରା ଫିଟେଇ ଦେବେ ପିଆଜକୁ। ପିଆଜ ସବୁ ଫିଟିଗଲା ପରେ ଆଉ କିଛି ମସଲା ରଖିଛୁ, ଅଦା ପେଷ୍ଟ, ଲଙ୍କା ପେଷ୍ଟ, ତାକୁ ପକାଇଦେବା ସବୁ। ତାପରେ କିଛି ଗୋଟା ରସୁଣ ନେଇଛେ, ତାକୁ ବି ପକାଇଦେବା। ଏଇଟା ହେଉଛି ସର୍ଟକଟ୍, କାହିଁକିନା ଗ୍ୟାସ୍ ରେଟ୍ ଯେଉଁଭଳି ବଢ଼ିଗଲାଣି, ଚିକେନ୍ କିଣିଲା ବେଳକୁ ଗ୍ୟାସ୍ ପଇସା ଦେବା ପାଇଁ ପଇସା ନାହିଁ ପାଖରେ। ଟିକେ ଲୁଣ ଦିଅ। ଲୁଣ ସ୍ୱାଦ ଅନୁସାରେ। ଇଏ ହେଲା ଆମର mister Mrs madam, miss madam, କ'ଣ କହିବି, ଉର୍ବି ମ୍ୟାଡ଼ାମ୍। ଲୁଣ ସ୍ୱାଦ ଅନୁସାରେ। ହଁ, ଚଳେଇଦେବା, ଆଡ଼ଜଷ୍ଟ କରିଦେବା। ଆଉ ଟମାଟର କଟା ଚାଲିଛି, ଟିକେ ହାତଟା ମୋଡ଼ି ଦେ, କବାଟା ଦେଲ। ବର୍ତ୍ତମାନ ପାଇଁ ଆକୁ ସବୁ ପୁରା ଭଲ କରି ମିକ୍ସ କରିଦେବା, ଯେମିତି ଟୋଟାଲ ପିଆଜ ଭିତରେ ଲୁଣ, ଲଙ୍କା ଆଉ ମସଲା ସବୁ ପଶିଯିବ।
ତିନିଟା ଟମାଟୋ।
ହଁ, ହେଇଯିବ, ଦେଇଦିଅ। ଏବେ ଟମାଟର ପଡ଼ିକିରି ଘଣ୍ଟା ହେଲା। ଏବେ ମସଲା ସବୁ ଦିଅ କିଛି କିଛି। ଏଇଟା କ'ଣ ଚିକେନ୍ ମସଲା ଦିଅ। ଆମର ଚିକେନ୍ ମସଲା ପଡ଼ିଲା। ଆମର ସହଯୋଗୀ ହେଲେ ନମିତା ମ୍ୟାଡ଼ାମ୍। ନମିତା ମ୍ୟାଡ଼ାମ୍, ଏ ବିଷୟରେ କିଛି କହିବେ କି? ଆମର ଏବେ ଘଣ୍ଟା ଘଣ୍ଟି ଚାଲିଛି ଯେମିତି। ସେତିକି ଥାଉ, ସେତିକି ଥାଉ। ଚିକେନ୍ ମସଲା ବେଶୀ ପକେଇଲେ ବାଗ ଲାଗିବନି। ତାପରେ ଆଇଲା ଧନିଆ ମସଲା, ଧନିଆ ପାଉଡ଼ର। ସେତିକି। ଲଙ୍କାଗୁଣ୍ଡ ଟିକେ ଅଛି ଯଦି ହାଲକା ଦିଅ। ପୁରା ଏମିତି ମିକ୍ସ କରିଦେବ। ଲଙ୍କାଗୁଣ୍ଡ ପକେଇକିରି ପୁରା ଫେଣ୍ଟି ଦେବେ। ଭଲକିରି ଫେଣ୍ଟି ଦେଲା ପରେ ହଳଦୀ ପାଉଡ଼ର କ'ଣ ପକେଇବେନି? ସେଇଟା କ'ଣ?
ଜିରା।
ଜିରା ଅଳ୍ପ, ଜଷ୍ଟ, ବେଶୀ ଜିରା ପକେଇଲେ ବାଗ ନୁହଁ, ପିତା ହେଇଯିବ। ଥାଉ, ଜଷ୍ଟ ଖାଲି ନାଁକୁ ମସଲା ପଡ଼ିବା ନାଁରେ ଜିରା ପାଉଡ଼ର ପଡ଼ିଲା, କାହିଁକିନା ଗରିବ ଘରର ଏତେ ପଇସା ନାହିଁ ଏତେ ଜିନିଷ ପକାଇବା ପାଇଁ। ଥାଉ ଥାଉ, ଆଉ ଟିକେ ଦିଅ। ହଳଦୀ ଟିକେ ନଦେଲେ ଆଇଁଷିଆ ଲାଗିବ। ବର୍ତ୍ତମାନ ପାଇଁ
ଆଉ କଣ? ଆଉ କଣ ସରିଲା ତ?
ସଇଲା। ତେଲ ଦେବନି କି?
ହଁ, ତେଲ ମାନେ ଇଏ ଜିନିଷ ସରିଲା ତ?
ଇଏ ଜିନିଷ ସରିଯାଇଛି, ତେଲ ଦିଅ।
ବର୍ତ୍ତମାନ ପାଇଁ ଇଏ ହେଉଛି କ'ଣ ନା ମସଲା କଷା ହେଉଛି, ଶୁଖିଲା ଶୁଖିଲା। ତଳେ ଦେଖ ନିଆଁ ନାହିଁ, ପକ୍କା ଘରେ
ରହିଥିଲା ଦଉଛି।
ହେଉଛି। ଦିଅ, ଗରିବ ଘରର କଥା, ରିଫାଇନ୍ ତେଲରେ ଆଡ଼ଜଷ୍ଟ କରିନେବା।
ନା ତ ସେ ତେଲ ଦେଇଥାନ୍ତ କହୁନ।
ଦିଅ ଦିଅ, ଚଳେଇଦେବା। କମ୍ ତେଲରେ ବି ଇଏ ହେଇଯିବ।
ଆଉ ଦେବି?
କିଛି ଦରକାର ନାହିଁ ନା। ବର୍ତ୍ତମାନ ପାଇଁ ମସଲା କଷା ହେଇଗଲା, କଷା ପୁରା ରେଡ଼ି, ପୁରା ମସ୍ତ ଦେଖାହେଉଛି। ବର୍ତ୍ତମାନ ପାଇଁ ଆମେ ଚିକେନ ପକାଇବା। ଚିକେନ ଦିଅ। ଚିକେନ ପାଣି ପଶି ଥୁଆ ହେଇଛି, ଧୀରେ ଧୀରେ ଛାଣିକିରି ଆମର ମ୍ୟାଡ଼ାମ୍ ଦେଉଛନ୍ତି, ଆମର ଆସିଷ୍ଟାଣ୍ଟ। ଚିକେନକୁ ବି ଏମିତି ଭଲକରି ଫେଣ୍ଟି ଦେବେ, ଯେମିତି ତା ଭିତରେ ବି ସବୁ ମସଲା ପଶିଯିବ। ପୁରା ଭଲକରି ଫେଣ୍ଟିବେ, ଯେମିତି ମସଲା ତା ଭିତରକୁ ପଶିଯିବ। ବର୍ତ୍ତମାନ ପାଇଁ ଆଉ ଟିକେ ଫେଣ୍ଟିବାକୁ ପଡ଼ିବ। ଇଏ ହେଲା ଭାଇ ଗରିବ ଘରର ଚିକେନ ଝୋଳ, କାହିଁକିନା କମ୍ ପଇସାରେ ଭଲ କି ଦୁଇଟା ଖାଇପାରିବ। ନା ଗ୍ୟାସ୍ ଅଧିକା ଯିବ, ନା ମସଲା ଅଧିକା ଯାଉଛି, ସବୁଥିରୁ କିଛି କିଛି ପରିମାଣରେ ଥିବ, ସର୍ଟକଟ୍ରେ ହେଇଯିବ। ବର୍ତ୍ତମାନ ପାଇଁ ଚିକେନ କଷା ରେଡ଼ି। ମ୍ୟାଡ଼ାମ୍, ଟିକେ ଚାଖିଲେ, ଟିକେ ଚାଖି ଚାଖିଲେ ଟିକେ ଦେଖିଲ ହେଇଛି କି ନାହିଁ। ଗୋଟାଏ ଗୋଟାଏ ପିସ୍ ଟିକେ ଟେଷ୍ଟ କରିକି ଦେଖ ମ୍ୟାଡ଼ାମ୍। ମୁଁ ଟିକେ ଚାଖିଦିଅ। ଚିକେନ କଷା ହେଇଗଲା। ବର୍ତ୍ତମାନ ପାଇଁ ଗୋଟେ ଢାଙ୍କଣ ଦିଅ, ଢାଙ୍କଣ ଦିଅ। ଢାଙ୍କଣଟା ଭଲକରି ଢାଙ୍କଣଟା ଘୋଡ଼େଇ ଦେବ, ଯେମିତି ଏୟାର ନଯିବ। ଲଗାଅ, ଗ୍ୟାସ୍ ଲଗାଅ।
ଥୋଇଦେବି ଏବେ?
ଲଗେଇଦିଅ। ବର୍ତ୍ତମାନ ପାଇଁ ଆମର ଗ୍ୟାସ୍ ଚାଲୁ କରିବା। ଗ୍ୟାସ୍ ଉପରେ ବସିଲା। ଦେଖ, ଏଇଭଳି ଭାବରେ ଚିକେନ କଷା ହୁଏ ଗରିବ ଘରର, ସର୍ଟକଟ୍ ପଇସାରେ ଚିକେନ କଷା। ବର୍ତ୍ତମାନ ପାଇଁ ମୁଁ ରହୁଛି, ପର ଭିଡ଼ିଓରେ ଦେଖିବା ଚିକେନ କେମିତି ହେଇଛି। ଏତିକିରେ ବାଏ ବାଏ। ଆଉ ଯଦି ଗରିବ ଘରକୁ ଲାଇକ୍ ସେୟାର ନ କରିବ, ତୁମର ଇଚ୍ଛା, କିଛି ଅସୁବିଧା ନାହିଁ। ଗରିବ ଲୋକଙ୍କୁ ପଚାରିକି ଆଇଫୋନ୍ ଯିଏ ଧରିଛନ୍ତି ତାଙ୍କୁ ଲାଇକ୍ ସେୟାର କରିବ।